तुम सुनेंगे, हम बोलेंगे। कभी तुम्हारा ଆଈ ମାଙ୍କ ବିଷୟରେ, କେବେ ତମ ଭଉଣୀଙ୍କ ବିଷୟରେ, କେବେ ତମ ଜେଜେଙ୍କ ବିଷୟରେ, ଜଣଙ୍କ ବିଷୟରେ ଜଣଙ୍କ ବିଷୟରେ କହୁଥିବି, ତମେ ଶୁଣୁଥିବ। ସେଇ କହିଲା ବେଳେ ମୋତେ ଯେଉଁ ସୁଖ ଲାଗୁଛି ସେଇଟା ମୁଁ ହିଁ ଜାଣୁଛି। ଆଉ କେରଳରେ ଯେଉଁ ଅବସ୍ଥା, ଗୋଟେ କାମ କର, ତମ ଘର ଉତ୍ତରପ୍ରଦେଶ, ତୁମେ ଭଉଣୀକି ପଠେଇ ଦେଇଥିଲ, ଏବେ ଗୋଟେ କାମ କର, ତୁମେ କେରଳର ମୁଖ୍ୟମନ୍ତ୍ରୀ ହେଇଯାଅ।
ମୋର ସେ ସ୍ୱପ୍ନ ନାହିଁ। ବାଘ ମରିଯିବ ପଛେ कभी घास नहीं खाएगा, शेर कभी घास नहीं खाएगा।
शेर तो मैं हूं।
ଆପଣ ନିଜକୁ ସିଂହ ଭାବୁଛନ୍ତି, ସେଇଆ ଭାବିକି ଏ ଦେଶଟାକୁ ଖୋଳ କରିବାକୁ ଲାଗିଛନ୍ତି। ଦେଶର ଖଣିଜ ସମ୍ପଦ, ଦେଶର ଅର୍ଥନୀତି ବର୍ତ୍ତମାନ ଡୁବିବାକୁ ବସିଲାଣି। ସମସ୍ତେ ଜାଣି ସାରିଲେଣି ଆପଣଙ୍କର ପ୍ରକୃତ ରୂପ କ'ଣ। କେବଳ କଥା କୁହା କପିଳା, ସେଇଟା ସମସ୍ତେ ଜାଣନ୍ତି।
ଲୋକ ଯଦି ଜାଣିପାରୁଛନ୍ତି ତାହେଲେ एक बार नहीं, बार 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 बार, तीसरा बार मैं पीएम बन गया और एक बार आने के बाद मेरा रिकॉर्ड बन जाएगा।
ଦେଖନ୍ତୁ, ଆପଣଙ୍କୁ ଟ୍ରମ୍ପ କହୁଛନ୍ତି ମୋଡ଼ି, ମୋଦି କହିପାରୁନାହାନ୍ତି। ପ୍ରକୃତରେ ତମେ ହେଉଛ ମୋଡ଼ି। ତମେ କେତେବେଳେ ମୋଡ଼ି ଦେବ ଦେଶଟାକୁ କିଛି ଠିକ୍ ଠିକଣା ନାହିଁ।
वो
ମୁଁ ସବୁ ଜାଣିଛି। ଏ ବହିକି ସାମ୍ନା କର ଥରେ, ଜାଣିପାରିବ ପ୍ରକୃତ କ'ଣ। ଡରୁଛ କାହିଁକି ଏ ବହିକି? ଏ ବହିକି ବିଜେପି ବାଲା କାହିଁକି ଡରୁଛ? କାରଣ ଏଥିରେ ପ୍ରକୃତ ତଥ୍ୟ, ପ୍ରକୃତ ତମର ଯେଉଁ ଗୁମରା ସବୁ ମୁଁ ଲେଖି ରଖିଛି। ଏ ବହି ସାମାନ୍ୟ ବହି ନୁହେଁ।
ये जो बही, ये बही भूल भाल है, इस किताब में गलती है, डिस्प्यूट है। ଯେତେବେଳେ ଠିକ ବହି ଆସିବ ସେତେବେଳକୁ ସମସ୍ତେ ପଢ଼ିବେ, ତୁମେ ଯାହା ଭାବୁଛ ସେମିତି କିଛି ତଥ୍ୟ ସେଥିରେ ନଥିବ।
ଦେଖନ୍ତୁ, ଆପଣଙ୍କୁ କେହି ଆଉ ମାନୁନାହାନ୍ତି, କେବଳ ଆପଣ ନିଜକୁ ନିଜେ ଭାବୁଛନ୍ତି 14 ପା। କିନ୍ତୁ ଦେଖନ୍ତୁ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଗୋଟେ ଏଡ଼ିକି 50 ପଇସା ଭଳିଆ ଗୋଟା ଦେଶ, ଯାହାକୁ ମୋ ଜେଜେମା ସୃଷ୍ଟି କରିଥିଲେ ଇନ୍ଦିରାଜୀ। ସେଇ ବାଂଲାଦେଶ ଆପଣଙ୍କର କେତେ ଭାରତୀୟମାନଙ୍କୁ ହଇରାଣ କରୁଛି। ସବୁଥିରେ ସିଏ ନିୟମ କାନୁନ ଉଲ୍ଲଙ୍ଘନ କରୁଛି, କିନ୍ତୁ ଆପଣ ତାକୁ ସବକ ଶିଖେଇ ପାରୁନାହାନ୍ତି। ସମସ୍ତେ ଭାବିଥିଲେ ଯେ ମୋଦିଜୀ ଆସିଲା ପରେ ସମସ୍ତଙ୍କୁ ସାଇଜ୍ କରିଦେବେ, କିନ୍ତୁ ମୁଁ ଗୋଟିଏ କଥା ଦେଖୁଛି, ଆପଣ ଆପଣଙ୍କ ଫାଇଦା ଅନୁସାରେ ସବୁ ଜିନିଷକୁ ସାଇଜ୍ କରୁଛନ୍ତି, ପୁଣି ମିତ୍ର କରୁଛନ୍ତି। ଏପଟେ ଆପଣଙ୍କ ତଣ୍ଟି ଉପରେ ଟ୍ରମ୍ପ ଶାବଳ ପକାଇ ବସିଲାଣି, ସେପଟେ ବାଂଲାଦେଶ ଆପଣଙ୍କ ପାଖରେ କାନକୁ ଖେଞ୍ଚୁଛି, ନାକରେ ସୁଲୁସୁଲୁ କରୁଛି, କିନ୍ତୁ ଆପଣ ଚୁପ୍ ତରେ ବସିଛନ୍ତି। କାରଣ ଆପଣ ସିଂହାସନ ପ୍ରିୟ। ଆପଣ ଆଉ ସେ ଯେଉଁ ମନେ ମନେ ଦେଖେଇ ହେଉଥିଲେ ମୋର କିଛି ଲୋଭ ନାହିଁ, କିନ୍ତୁ ଆପଣଙ୍କର ମୁଁ ଦେଖୁଛି ସିଂହାସନ ପ୍ରତି ଲୋଭ ଅଛି। ନହେଲେ ଶେଷକୁ ଦିଲ୍ଲୀକି କାହିଁ କ୍ୟାପଚର କରିଥାନ୍ତେ? ମୋତେ ତା ଉତ୍ତର ଦିଅନ୍ତୁ।
राहुल जी, आपका दिमाग गड़बड़ हो जाता है। क्या करेंगे क्या नहीं करेंगे, शादी भी तो अभी तक नहीं हुआ है।
ଦେଖନ୍ତୁ, ସଁବାଳୁଆ ପରେ ଦିନେ କିରୋସିନି ପଇଲେ ସେ କଲବଲ ହୁଏ। ମୁଁ ଠିକ୍ ସେମିତି ହେଉଛି, କାରଣ ଏ ଦେଶବାସୀଙ୍କ ଦୁଃଖ ଦେଖିଲେ ଲୋକ ଧୀରେ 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 ଆଉ ଗୋଟେ ପ୍ରଧାନମନ୍ତ୍ରୀ ଖୋଜୁଛନ୍ତି, ଆଉ ସେ ମୋତେ ପାଇଗଲେଣି। ଆଉ ଅଳ୍ପ କେଇଦିନ ଅଛି, ଅପେକ୍ଷା କର, ଦେଖିବ ରାହୁଲ ଗାନ୍ଧୀ ଯେତେବେଳେ ହାତ ହଲେଇକି ଯାଉଥିବ, ସାରା ଭାରତରେ ତାଙ୍କୁ ସ୍ୱାଗତ କରୁଥିବେ। ଆପଣ ନିଜେ ନିକଟରେ ମୋର ଯେଉଁ
पदयात्रा था,
ପଦଯାତ୍ରା ଥିଲା, ଚାଲି ଚାଲି ଇଣ୍ଡିଆ କଭର କଲି।
कभी तो पीएम बन नहीं पाएंगे, इसलिए जो भी मन मन
ମୋଦିଜୀ ଏମିତି କୁହନ୍ତୁନି।
जो सपना है उनसे खुद को पीएम समझ के चलो घूमो।
ମୁଁ ଗୋଟିଏ କଥା କହେ, जो उचित समझो वही କର। ମୁଁ କାହାକୁ ବାଧ୍ୟ କରୁନି ଯେ ମୋତେ ଭୋଟ ଦିଅ। जो उचित समझो वही କର।
मित्रों, मैं तो जो उचित समझा वो ही कर रहा हूं। राहुल जी, ये जो संसद का जो भवन है, पार्लियामेंट है, तुम यहां से आपको खुद को क्या समझता है? जैसे ତମେ ସ୍କୁଲର ଯେମିତି କ୍ଲାସର ମନିଟର ଅଛ, ଆସି ମୋତେ କୁଣ୍ଢେଇ ପକଉଛ, କେବେ ଆସି ହାତ ମିଳେଇବାକୁ ଚାହୁଁଛ, ପୁଣି କେବେ ଆଖି ମାରି ଦଉଛ, ମହିଳା ସାଂସଦମାନଙ୍କୁ ଆଣିକିରି ମୋ ଚାରି ପାଖରେ ଘେଡ଼େଇ ଦଉଛ। ଆରେ ବାବୁ, ତମେ ବୁଝ, ଏଇଟାକୁ ସାରା ଦେଶ ଦେଖୁଛନ୍ତି, ଏଠି ତମର ଯେଉଁ ପିଲାଳିଆମି, ଏଥିରୁ ଜଣାପଡ଼ୁଛି ତମ ସ୍କ୍ରୁ ଟିକେ ଢିଲ ଢିଲ ଢିଲା ହେ।
ଢିଲା ନୁହଁ, ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ମୁଁ ରଖିଛି ଆଉ ତାକୁ ଧୀରେ ଧୀରେ ସାମ୍ନା କରୁଛି। ଆପଣ ଏବେକାର ଯେଉଁ ନିର୍ବାଚନ ଗଲା ଚିନ୍ତା କରନ୍ତୁ, ଗତ ନିର୍ବାଚନ ଚିନ୍ତା କରନ୍ତୁ, ମୋର କେତେ ଡେଭଲପମେଣ୍ଟ ହେଇଛି ସେଇଥିରୁ ଆପଣ ଜାଣିପାରୁଥିବେ। ଏଇ ନିକଟ ନିର୍ବାଚନରେ ରାହୁଲ ତାର ନିଶ୍ଚୟ ଜବାବ ଦେବ। ପପ୍ପୁ PM ହବ। ମୋ ନାଁ Pappu, P for Pappu, P for PM, not I am CM.
मित्रों, जो बोल रहा है वो सही है। ପୂର୍ବଠାରୁ ତମର ଟିକେ ଡେଭଲପ୍ ହେଇଛି।
ସବୁଥିରେ ମୋ ଜ୍ଞାନ, ମୋ ବୁଦ୍ଧି, ମୋ ଦାଢ଼ି, ମୋ କଥା, ମୋ ଚାଲି ସବୁଥିରେ ପରିବର୍ତ୍ତନ ହେଇଛି।
ଦାଢ଼ି ତ ଧୀରେ ଧୀରେ ପାଚୁଛି, ଆଉ କିଛି ଦିନ ପରେ ମୋ ସାଙ୍ଗରେ ସମାନ ହେଇଯିବ।
ସେଇଥିରୁ ଜାଣିପାରୁଥିବେ ମୋ ବୁଦ୍ଧି କ'ଣ
ହେଇଛି ଯେ, କିନ୍ତୁ ଆହୁରି ଦରକାର। ଯେମିତି ଆଗଠାରୁ ଟିକେ ବଦଳିଛି। ଆଗରୁ 5 ଚଉ 20 ଜାଗାରେ ତମେ 17 କହୁଥିଲ, ଏବେ 18 କହିଲଣି, 19 କହିବା ଶିଖୁଛ। ଆଉ କିଛି ଦିନ ପରେ ହବ, ତୁମର କିଛି ମାତ୍ରାରେ ଡେଭଲପ୍ ହେଉଛି।
ମୋତେ ଲାଗୁଛି। ମୁଁ ଯେମିତି କହୁ ଶୋରେ ଠିଆ ହେଇଛି, ଆପଣ ଜଜ୍ ହେଇକି ବସିଛନ୍ତି, କହୁଛନ୍ତି ହବ ହବ, ଚେଷ୍ଟା କର, ଆଉ ଟିକେ କ'ଣ ଟିକେ ହବ। ଏମିତି ମୋତେ ଭଲ ଲାଗେ ନା। ଆପଣ କାହାକୁ ସାମ୍ନା କରୁଛନ୍ତି ଜାଣିପାରୁଛନ୍ତି ତ?
ହଁ, ମୁଁ ଜାଣିପାରୁଛି। ତାକୁ ମୁଁ ସାମ୍ନା କରୁଛି ଯେ ନିଜକୁ ସିଂହ ଭାବୁଛି, କିନ୍ତୁ ନିଜେ ଜଣେ ବିଲୁଆ।